ନମସ୍କାର, ଜୟ ଜଗନ୍ନାଥ, welcome to our new vlog. କଣ ଏମିତି ହସୁଛ କାହିଁକି? କଣ ପ୍ୟାକିଂ କରୁଛନ୍ତି ଆପଣ?
ଆପଣ ଯିବେ କାଶ୍ମୀର, ସେଥିପାଇଁ।
ଟିକେ ଜୋରରେ କୁହନ୍ତୁ।
ନା, ମତେ ଭଲ ଲାଗୁନି କହିବାକୁ।
ହଉ, ସେ କହୁନାହାନ୍ତି, ମୁଁ କହିଦଉଛି ନା। ସୁଦୂର ତାଙ୍କ ଶାଶୁ ଘରୁ ମୁଁ ଡାକିଛି।
ଏଇଟା କି ୱାର୍ଡ, ସୁଦୂର?
କୁହନ୍ତି ନା, ସୁଦୂର ଭୁବନେଶ୍ୱର ଆସିଛନ୍ତି ସିଏ, ମୁଁ ସେଇଟା କହୁଛି। ସୁଦୂର ତାଙ୍କ ଶାଶୁ ଘରୁ ଡାକିଛି ମୋର ପ୍ୟାକିଂ କରିବା ପାଇଁ, କାହିଁକି ନା ମୁଁ ଯାଉଅଛି କାଶ୍ମୀର। କାଶ୍ମୀର ଯିବା ପାଇଁ ହେଲେ ପ୍ୟାକିଂ କରିବା ପାଇଁ ପଡ଼େ, ତ ସେଥିପାଇଁ
ପ୍ୟାକିଂ କରିବା ପାଇଁ ପଡ଼େ, କେହି ଜାଣିନାହାନ୍ତି।
ସେଥିପାଇଁ ଇଏ ପ୍ୟାକିଂ କରିବେ ମୋର।
ବହୁତ ବଡ଼ କଥାଟା କହିଦେଲୁ, ଯାହା ହଉ କେହି ବି ଜାଣିନଥିବେ କାଶ୍ମୀର ଯିବାକୁ ହେଲେ ପ୍ୟାକିଂ କରିବା ପାଇଁ ପଡ଼େ।
ଇଏ ଦେଖନ୍ତୁ କେତେ ବଢିଆ, ମାନେ ମନେ କରି କରି ଏସବୁ ଲେଖାଗଲା, ଏତିକି ଏତିକି ଜିନିଷ ନିଆଯିବ। ଏବେ ଇଏ ଆମର ମନେ ପକାଉଛନ୍ତି। ନେକ୍ସଟ କୁହନ୍ତୁ କ'ଣ? ଆମର ଏତିକି ସବୁ ପ୍ୟାକିଂ ସରିଗଲା ଯିବା ପାଇଁ, ଦେଖିପାରୁଥିବେ। ଏବେ ଇଏ ମନେ ପକାଉଛନ୍ତି। ଏବେ କୁହନ୍ତୁ ଆଉ କ'ଣ କ'ଣ କଣ ମନେ ପକାନ୍ତୁ।
你别笑。
ଏତିକି ସବୁ ଜିନିଷ ନିଆ ହେଲା, ଆଉ କଣ କଣ ଜିନିଷ ନବା? ଲାଲଚୌକ ଥରେ ଗଲେ ନା ଏମିତି ଲୋଭ ଲାଗେ ନା ତ ଜିନିଷ।
ଲୋକ ପଇସା ତ ନାହିଁ, ଲୋଭ କରିକି ଲାଭ କି?
ପଇସା, ସୁଭଦ୍ରା ଯୋଜନା ଯଦି ଲାଗିଯିବ ନା, ସେଇଟା ନେଇକିନା ପଳେଇବି।
ସୁଭଦ୍ରା ଯୋଜନା ନୁହେଁ, ଓ ୟୁଟ୍ୟୁବ।
ଟ୍ୟୁବରୁ ଆଳୁ।
ୟୁଟ୍ୟୁବଟା ତାର ଭାଇରାଲ ହେଇଯିବ ଯଦି, ତାହେଲେ ଯଦି ପଇସା ଆସିବ, ତାହେଲେ ଆଉଥରେ କାଶ୍ମୀର ଯିବୁ। ସେଦିନ ଏକ୍ଜାମ ଦେଇ ତ ଏଇଟା ସରିଗଲା, ଲାଷ୍ଟ ସେମିଷ୍ଟର, ଦିଟା ସେମିଷ୍ଟର ସରିଯିବ ହେଲା। ତାପରେ ତୁ ଯିବୁ ଯେତେବେଳେ କାଶ୍ମୀର ଆଉଥରେ ନେକ୍ସଟ ଟାଇମ୍ ଯେତେବେଳେ ଯିବୁ, ସେତେବେଳେ ୟୁଟ୍ୟୁବରୁ ଇନକମ୍ କରିବୁ, ସେତେବେଳକୁ ଯିବୁ। ସମସ୍ତଙ୍କୁ କହ, ସବୁ ଜଲ୍ଦି ଜଲ୍ଦି ଭିଡ଼ିଓ ସବୁ ଲାଇକ୍
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବା।
ସବସ୍କ୍ରାଇବ କରିବ, ସେୟାର କରିବ।
ଗୋଟେ ଗୋଟେ ଡାଇଲଗ ଅଛି ନା, କିସ ଘିଅ ପୋଡ଼ିବ ନା ସୀତା ନାଚିବ।
你别笑。
ଆମର ବାବା ଟ୍ରେନରେ ଠିକ ଅଛି।
ହେଲେ 5 ଦିନ 6 ଦିନ ଯିବୁ।
ଫ୍ଲାଇଟ୍ ବହୁତ ଦାମ, ବହୁତ ଟଙ୍କା।
ଆଜି ପାଇଁ ଏତିକିରେ ଆମେ କ୍ଲୋଜ କରିବା। ଏ
ହେଁ?
ପରିଷ୍କାର ପୁରେଇଦେଲୁ।
ଏହେ ହଉଛି।
କାଗଜ ଗୁଡ଼ା ଏ କି କଲୁ?
ଆଜି ପାଇଁ ଏତିକି। ଏବେ ପଳେଇବ ତା ମୋର ଏତିକି ପ୍ୟାକିଂ କରିଦେଇକିନା ଏବେ ଇଏ ମହାରାଣୀ ବିଦାୟ ନେବେ।
ଦେ, ଚେନଟା ଲଗେଇ ଦେଇଥା ହେଲା।
ଛାଡ଼, ଆଉ ଯା ବାକି।
ସବୁ ଏଇଠି ପୁରେଇବୁ ଖାଇବା ଜିନିଷ ସବୁ।
ହଁ।
ହେଲା, ଆଉ ଭଲସେ ସେଟିଂ କରିକି ପୁରେଇବୁ। ଆଉ ମୁଢି ଯୋଉ ମୁଢିଟା ହଉଛି ମେନ୍, ମୟୂରଭଞ୍ଜିଆ ନା, ମୁଢିଟା ହଉଛି ମେନ୍। ପୁଣି ବାରି କରିଦିଆ।
ହଁ, କଣ କହୁଛନ୍ତି?
ମୁଢିଟା ହେଲା, 10 ଟଙ୍କା ବାଲା ପ୍ୟାକେଟ୍ କରି କରି ତାକୁ ଗୋଟେ ସାଇଡରେ ଥାକ କରିକି ଏମିତି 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 ଥାକ କରିକି ରଖିବୁ ହେଲା। ଥାକ କରିକି ରଖି ସାରିଲା ପରେ ତାପରେ ଯେତିକି ସବୁ ସ୍ନାକ୍ସ ଥିବ, ସେଟାକୁ ବି ଗୋଟେ ସାଇଡରେ ଥାକ ଥାକ କରିକି ରଖିବୁ, ନହେଲେ ନଷ୍ଟ ହେଇଯିବ।
ଟିକେ ଯେତେବେଳେ ଖାଦ୍ୟ ପ୍ୟାକିଂ କରିବି, ଦୟାକରି ଟିକେ ତୁମ ଶାଶୁ ଘରକୁ ଆସିବ।
ଆଉ ଆସିପାରିବି ନାହିଁ।
ଟିକେ ପ୍ୟାକିଂ କରିଦବ।
ଟାଇମ୍ ହବନି ନା ଆସିତେ। ତୁ ନିଜେ ନିଜେ ସବୁ କରି ପକେଇବୁ, ମନେ ମନେ କରି କରି ସବୁ ଜିନିଷ ନବୁ, ଆଉ ନହେଲେ ହଇରାଣ ହବୁ। ଆଉ ମନେ ରଖିବୁ କେଇଠି କେ ଜିନିଷଟା ରଖିଛୁ, ମାନେ ସେଠି ଯାଇକି ସବୁ ଏକାଥରେ ଟ୍ରଲି ଖୋଲିବୁ, ତାପରେ ଏକାଥରେ ସବୁ ଜିନିଷ ବାହାର କରିଦେବୁ ଗୋଟେ ଗୋଟେ, ହେଲା। ମନେ ରଖିବୁ, ମନେ ରଖିବୁ କେଇଠି କେଇଠି କେ ଜିନିଷଟା ରଖିଛୁ, ନେଇକି ପୁରା ଖରାପ କରିଦେଇଥିବୁ ସବୁ।
ଆଉ କହିବି, ଏଥର କାନ୍ଦିବୁ ନାହିଁ।
ଏଥର କାନ୍ଦିବୁ ନାହିଁ।
ନା।
କାନ୍ଦିବୁ ଯଦି ଷ୍ଟଲଟା ଦେଇ ସେ ଷ୍ଟଲରେ ମୁଁ ରଖୁଛି।
ଓକେ।
ତୁ କାନ୍ଦିବୁନି ସିନା, କିନ୍ତୁ ମା ହେଲେ କାନ୍ଦିବ ନା, ହେଲା। ତା କାନ୍ଦଟା ଦେଖିକି ତୁ ବି କାନ୍ଦିବୁ।
ଓକେ।
ତ ସେଇ ହିସାବରେ ଯିବୁ, ବେଶୀ ଟଙ୍କା ଖର୍ଚ୍ଚ କରିବୁନି, ଭାଗରେ ପଇସା ନେଇଯିବୁ।
କାଙ୍ଗାଳିଆ ଲୋକ, ପଇସା ନାହିଁ ମୋ ପାଖରେ, ଖର୍ଚ୍ଚ କରିବି କିସ? ଭାବୁଛି କିଡନୀଟା ବିକ୍ରି କରିଦେବି, ତାପରେ ଯିବି।
ନା, ବେଶୀ ପଇସା ଖର୍ଚ୍ଚ କରିବୁନି। ଏଟା
ସୁଭଦ୍ରା ଯୋଜନାଟା ବି ଲାଗିଲାନି। ଆଉ ମୋହନ ବାବୁ ଆମର ଏତେ ଇଏ କଲେ ଯେ ମୋର ଏଇଟା ଏକଲା ସୁଭଦ୍ରା ଯୋଜନାଟା ଲାଗିଲାନି ଯେ ମୁଁ ଅଟକିଛି ଯେ କାଳେ ମୋର 5,000 ଟଙ୍କା ଆସିବ, ମୁଁ ଯିବି।
ହଁ, ଏଟା 5,000 ଟଙ୍କା ଦବ କି?
ଆଉ 5,000 ଟଙ୍କା ଦେଇଥାନ୍ତା।
你别笑。
ଆସିଲେ ସିନା ସୁଭଦ୍ରା ଯୋଜନାଟା, ନ ଆସିଲେ ମୁଁ କେମିତି କିସ କରିବି? ଧୋକା ଦେଇଦେଲା ମୋହନ ମାଝୀ, ଆଉ ମୁଁ କିସ କରିବି? ଓକେ, ହଉ, ବାଇ ବାଇ। ଆଜିର ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ପ୍ୟାକିଂ ବେଳେ
ଇଏ ଏକା ଦେଖା হবে।
ମୁଁ ଏକା ସେ ଆଜି ପଳେଇଗଲା, ତୁ ଚାଲିଯିବୁ ତୋ ଶାଶୁ ଘର।